ଇଏ ହେଲା ମୋର ୟେଷ୍ଟରଡେ, ଟୁଡେ, ଟୁମୋରୋ ପ୍ଲାଣ୍ଟ, ଯେଉଁଟାକି ଆଜି କାଲିର ପୋହର ଦିନର ଗଛ। ଏଇଟା ମାନେ ରଙ୍ଗ ବଦଳିଥାଏ ଫୁଲର, ଆଉ ସେଇ ହିସାବରେ ଗଛର ନାଁଟା ରଖାଯାଇଛି। ୟାର ଗଛର ଫୁଲଟା ଯେତେବେଳେ ପ୍ରଥମେ ଆସିଥାଏ, ବହୁତ ହି ଗାଢ଼ ବାଇଗଣିଆ। ଧୀରେ ଧୀରେ କରିକି ସେଟା ପୁରା ସେଇଟା ଫିକା ବାଇଗଣୀ ହେଇଯାଏ। ତାପରେ ଏଇଟା ପୁରା ଧଳାକୁ କନଭର୍ଟ ହେଇଯାଏ। ତ ବହୁତ ସୁନ୍ଦର ଲାଗେ। କ'ଣ ୟାର ଫୁଲ ଗୁଡ଼ାକ ବହୁତ ବଡ଼ ବଡ଼ ଫୁଟେ ଆଉ ଏଇଟା 12 ମାସ ଫୁଟେ। ଯଦି ଆପଣମାନେ ବି ଏଇ ଗଛ ଆଡ଼୍ କରିନାହାନ୍ତି ଆପଣଙ୍କ ଗାର୍ଡ଼େନିଂରେ, ତାହେଲେ ତୁରନ୍ତ ଯାଇକରି ଆପଣଙ୍କ ନର୍ସରୀରୁ, ଆଖପାଖ ନର୍ସରୀ ଯାହା ବି ଛୋଟ ବଡ଼ ନର୍ସରୀ ଅଛି, ତ ସେଇଠୁ ଭିଜିଟ୍ କରନ୍ତୁ। କାରଣ ଇଏ ସବୁ ଛୋଟ ବଡ଼ ସବୁ ନର୍ସରୀ ରଖନ୍ତି। ପ୍ରତ୍ୟେକଟି ନର୍ସରୀରେ ଏଇ ଗଛ ଆଭେଲେବୁଲ୍ ଥାଏ। ଆଉ ଏଇ ଗଛର ଗ୍ରୋଥ୍ ହିସାବରେ ଆପଣ ଟିକେ ଆଣିବେ, ଆଉ ଗ୍ରୋଥ୍ ହିସାବରେ ୟାର ପ୍ରାଇସ୍ଟା ଟିକେ କମ୍ ଅଧିକା ଆସିବ। ଆଉ ଗ୍ରୋଥ୍ ଥିଲା ବାଲା ଗଛ ଆଣିଲେ ଆପଣଙ୍କୁ ଖୁବ୍ ଶୀଘ୍ର ୟା ଦେହରୁ ଫୁଲ ମିଳିଯିବ। ଏଇଟା ପୁରା ଟଗର ଫୁଲ ପରିକା, କିନ୍ତୁ ଟଗର ଫୁଲ ଟିକେ ସେପ୍ଟା ଟିକେ ପାଖୁଡ଼ା ସେପ୍ ଅଲଗା ରହେ, ୟାର ପାଖୁଡ଼ା ସେପ୍ଟା ଟିକେ ଅଲଗା। ଟଗର ଫୁଲର ପୁରା ପାଖୁଡ଼ା ସେପ୍ଟା ଆସେ ପୁରା ଏମିତିକା, ତାର କେଶର ଯାଏ ପୁରା କଟିଂ ଥାଏ। ୟାର କିନ୍ତୁ କଟିଂ ନଥାଏ, ଏମିତିକା ପୁରା ପଦ୍ମ ପାଖୁଡ଼ା ଭଳିଆ ପୁରା ଥାଏ, ବହୁତ ସୁନ୍ଦର ଲାଗେ। ଏଇଟା ହେଉଛି ଫୁଲ ତ ଡେଲି ଡେଲି ଫୁଟୁଛି ମୋର ଆଣିବା ଦିନଠୁ। ତ ଏଥିରେ ମୁଁ କ'ଣ ଖତ ଦିଏ, ଚାଲନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ସେଥିପାଇଁ ଭିଡ଼ିଓ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗଛର ଗ୍ରୋଥକୁ ବଢ଼ାଇବା ପାଇଁ ଏ ସୁନ୍ଦର ଉପାୟଟି ଜାଣିନିଅ। ଇଏ ହେଲା 2 ଦିନ ହେଲା ଭିଜେଇ ରଖିଥିବା ଗୋବର ଖତ। ସେଥିରେ ଏବେ ମିଶାଇବା ସାଧା ପାଣି ଅଳ୍ପ। ତାପରେ ଏଇଟା ଗୋଟେ ତରଳ ଖତ କନଭର୍ଟ ହେଇଗଲା। ଆଉ ଏକୁ ଏବେ ଆମେ ଦେବା ଆମର ୟେଷ୍ଟରଡେ, ଟୁଡେ, ଟୁମୋରୋ ପ୍ଲାଣ୍ଟରେ। ଆଉ ଗଛର ରିଗ୍ରୋଥ୍ ପାଇଁ ଏଇ ଖତଟା ବହୁତ ହି ବଢ଼ିଆ କାମ କରେ। ଆଉ ୟାର ହେଉଛି କାମ ହେଲା ଗଛକୁ ନାଇଟ୍ରୋଜେନର ମାତ୍ରା ଯୋଗାଇବା ସହିତ ଫସ୍ଫରସ୍ ଆଉ ପୋଟାସିୟମ୍ ଯୋଗାଇବ। ତା ସହିତ ଗଛର କଢ଼ ବହୁତ ସାରା ଆସିବ। ତ ସେଥିପାଇଁକା ଗୋବର ଖତ ବହୁତ ସାରା ଏମିତିଆ ଦେବେନି। ଏଇଟା 3 ସପ୍ତାହକୁ ଥରେ ଲେଖାଏଁ ଆଡ଼୍ କରିବେ। ଆଉ ଗୋଟେ ମୁଠା ଏମିତିଆ ପାଣିରେ ଭିଜେଇକି ରଖିବେ, ତାପରେ ଛାଣି ନେବେ। ଛାଣି ସାରିଲା ପରେ ସେଥିରେ 2 ଗୁଣା ସାଦା ପାଣି ମିଶାଇକିରି ଆପଣ ଗଛରେ ଦେବେ। ଦେଖିବେ, ଆପଣଙ୍କ ଗଛର ରିଗ୍ରୋଥ୍ ବହୁତ ବଢ଼ିଆ ଆସିବ। ତ ଏବେ ଚାଲନ୍ତୁ, ଏକୁ ଏବେ ଆମେ ଦେଇଦେବା ଆମ ଗଛରେ। ଗଛ ଯେହେତୁ ଏବେ ଓଦା ଅଛି, ସେଥିପାଇଁ ମୁଁ ଅଳ୍ପ ମାତ୍ରାରେ ଦେବି। ଗଛର ମାଟି ଯଦି ଶୁଖିଲା ଥିବ, ତାହେଲେ ଟିକେ ଏଇଠି ଅଧିକା ଦେବେ। ଯଦି ମାଟି ଓଦା ଅଛି, ଅଳ୍ପ ଦେବେ। ତ ଏଇଠି ମୋର ବାକି କିଛି ସାଇଡ଼୍ରେ ଗଛ ଅଛି, ତା ଦେହରେ ବି ହାଲକା ହାଲକା ଏମିତି ଦେଇଦେବା। ଖରା ଦିନରେ ଗୋବର ଖତର ମାତ୍ରା ଟିକେ କମେଇ ଦେବେ। ଖରା ଦିନରେ ଗୋବର ଖତର ମାତ୍ରା ଟିକେ କମ୍ କରିକି ଦେବେ। ଆଉ ଗଛକୁ ଗ୍ରୋଥ୍ କରିବା ପାଇଁ ଏ ବହୁତ ସାହାଯ୍ୟ କରିବା ସହିତ ନ୍ୟୁଟ୍ରିସନ୍ ଯୋଗାଇବ ବହୁତ ବଢ଼ିଆ। ଏମିତି ଚାରି ସାଇଡ଼୍ ବୁଲେଇ ବୁଲେଇ ଦେଇଦେବେ ସବୁ ଗଛରେ। ଏଇଠି ମୁଁ ଷ୍ଟ୍ରବେରୀ ଗଛ ଟିକେ ଦେଉଛି।